ଚାଷୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ଟାଟା ଷ୍ଟିଲ୍ କାରଖାନା। ରେଳ ପ୍ରକଳ୍ପ କାର୍ଯ୍ୟ ବନ୍ଦ ପାଇଁ ଦୃଢ଼ ଦାବି। କୁହାଯାଏ ଜୟ ଯବାନ ଜୟ କିଷାନ, କିନ୍ତୁ ଲାରା କେବଳ ଲାରା ଭିତରେ ରହିଯାଇଥିବା ବେଳେ ଏପଟେ ଚାଷୀଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛି ଟାଟା କାରଖାନା। ନିଜର ସ୍ୱାର୍ଥ ପାଇଁ ଚାଷୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛି। ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ସେପଟେ ଟାଟା କାରଖାନା ପ୍ରଶାସନକୁ ଢାଲ ସଜାଇ ଦିନ ଦି ପ୍ରହରରେ ଆଖିରେ ଆଙ୍ଗୁଳି କେଞ୍ଚି ଚାଷୀଙ୍କ ଉପରେ ସାଜୁଛି ଦାଉ।
ହଁ, ମୁଁ କ୍ୟାପ୍ଟେନ୍ ପୀତବାସ ମହାନ୍ତ, ଘର ସଂସାଇଲୁ। ମୁଁ ଜଣେ ଡିଫେନ୍ସ ଏକ୍ସ ସର୍ଭିସମ୍ୟାନ୍। ଡିସେମ୍ବର 28 ତାରିଖରେ ଆମେ ଏକ ଆପ୍ଲିକେସନ୍ ଦେଇଥିଲୁ କଲେକ୍ଟର ମହୋଦୟକୁ। ସମୂହ 200ରୁ ଅଧିକ ଗ୍ରିଭାନ୍ସ ଯେଉଁ ଆବେଦନ ଯାଇଥିଲା, ତାର ଶୁଣାଣି ପାଇଁ ଆଜି ତହସିଲଦାର ମହୋଦୟ ଏଠାରେ ବ୍ୟକ୍ତିଗତ ପଚରା ଉଚରା କରେ ଆଉ ଜମିନି ତରଫରୁ ସେମାନେ ତାର ତନାଘନା କରିବା ପାଇଁ ଆମକୁ ଡାକିଥିଲେ। ଟାଟା ପ୍ରକଳ୍ପ ଡୁବୁରି ଷ୍ଟେସନ ଠାରୁ ଯାହାକି ଟାଟା ଷ୍ଟିଲ୍କୁ ସଂଯୋଗୀକରଣ କରୁଛି, ତା ସଂସାଇଲ ମୌଜାର ସମସ୍ତ ଜମିକୁ ଅଧିଗ୍ରହଣ କରିକି ସେମାନେ ଆରମ୍ଭ ଦିନରୁ, ପ୍ରାରମ୍ଭିକ ଦିନରୁ ଆମେ ପ୍ରତିବାଦ କରିଆସୁଛୁ, ଯେଉଁକି ପ୍ରଶାସନ ଲେବୁଲରେ କି ତାଙ୍କର ଇଞ୍ଜିନିୟର ଲେବୁଲରେ ପ୍ରତ୍ୟେକ ଜିନିଷଟାକୁ ଟ୍ରାନ୍ସପେରେନ୍ସି ସହିତ ଲୋକଙ୍କ ଲୋଚନରେ ରଖୁନାହାନ୍ତି। ତାର ଉଦାହରଣ ଏଇ ବିଗତ ଦିନରେ ଯେଉଁ ଜିନିଷ ଗୁଡ଼ା ଯାଇଛି, ଯେଉଁ ରେଲୱେରେ ଯାଇଛି ଜମି, ଯେ ଅନୁଗୁଳ ସୁକିନ୍ଦା ରେଳପଥ ସମ୍ପୂର୍ଣ୍ଣ ଜୋର ଜବରଦସ୍ତ ଲୋକଙ୍କୁ ମାରପିଟ କରିକି 4000 ଟଙ୍କା ଗୁଣ୍ଠରେ ନିଆଗଲା। ଏପର୍ଯ୍ୟନ୍ତ ଲୋକମାନେ ଉଠେଇ ନାହାନ୍ତି ପଇସା। ସେମାନେ ପ୍ରତିଶ୍ରୁତି ଦେଲେ ଯେ ଆମେ ପୂର୍ଣ୍ଣ ସହଯୋଗ କରିବୁ, ଯେ ଫର୍ମରେ ବି ଦସ୍ତଖତ କରିକି ନେଇଗଲେ ଯେ ଆମେ ପୂର୍ଣ୍ଣ ସହଯୋଗ କରିବୁ ଆପଣମାନଙ୍କୁ, ଯେ ଆପଣଙ୍କର ବଢ଼ା ପଇସା ମିଳିବ। ପରବର୍ତ୍ତୀ ସମୟରେ ଏହି ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସରମାନଙ୍କୁ ଯେତେବେଳକୁ ଆମେ କହିଲୁ ଯେ ଆମେ ଆପଣଙ୍କୁ ସହଯୋଗ କରନ୍ତୁ, କହିଲେ ଆମେ, ସେମାନେ ବିଲକୁଲ ଦୂରେଇ ଗଲେ, ଏଡ଼େଇ ଗଲେ ଯେ ଆମେ ଏସବୁ ଜିନିଷ କହିନୁ। ପ୍ରତିଶ୍ରୁତି ଦେଇଦେଲେ ଯେ ଉଭୟ ପକ୍ଷରେ, ଯେ ରେଳ ଲାଇନ୍ର ଉଭୟ ପକ୍ଷରେ ତୁମ ଚାଷ ଜମି ପାଇଁ ଯିବା ପାଇଁ, ଚାଷ ଜମିରେ ଉଭୟ ପକ୍ଷରେ ଯିବା ପାଇଁ ଆପଣଙ୍କ ରାସ୍ତା କରାଯିବ ଆଉ ଯାତାୟାତର ସୁବିଧା ପାଇଁ, ଚାଷୀର ସୁବିଧା ପାଇଁ କମ୍ପ୍ଲିଟ୍ ସଂସାଇଲ ମୌଜାରେ ଯେହେତୁ ଗଭୀର 50ରୁ 60 ଫୁଟ ଗଭୀରରେ ଯାଇଛି, ତେଣୁ ଗୋଟେ ବିପଦପୂର୍ଣ୍ଣ, ତେଣୁ ଆପଣମାନଙ୍କୁ ଗୋଟେ ବାଉଣ୍ଡ୍ରି ଦେଇକି ଗୋଟେ ରାସ୍ତାର ବ୍ୟବସ୍ଥା କରିବୁ। ଯେତେବେଳକୁ କଣ୍ଟ୍ରାକ୍ଟର ମାନେ ଏବେ ତାର 5-7 ବର୍ଷ ଭିତରେ ଯେତେବେଳେ ରେଲୱେ କମ୍ପିଟିସନ୍ ହେଉଛି, ଗତ ବର୍ଷ ତାକୁ ଜୋର ଜବରଦସ୍ତ ତାକୁ ସେଇ ରାସ୍ତା ଉପରେ ଡ୍ରେନ୍ ବନେଇ ଦିଆଗଲା। ଯେତେବେଳକୁ ଆମେ ଦବାବ ଦେଲୁ, ଲୋକମାନେ ଯାଇ ପ୍ରତିବାଦ କଲୁ, ସେତିକର ଇଞ୍ଜିନିୟର ମାନେ କହିଲେ ଯେ ଆମେ ଜାଗା କିଣିଛୁ, ଏଟା ସମ୍ପୂର୍ଣ୍ଣ ଇଷ୍ଟ କୋଷ୍ଟ ନୁହେଁ, ଏଟା ପ୍ରାଇଭେଟ୍ ଲିଙ୍କ 50-50 ଟ୍ରିପଲ୍ ପିର ଜାଗା। ଯେହେତୁ ଆମେ ପଇସା ଦେଇକି ଜାଗା କିଣିଛୁ, ଆମେ ଇଞ୍ଚେ ଜାଗା ତୁମକୁ ଆଉ ଛାଡ଼ିବୁ ନାହିଁ। ତା ଭିତରେ ଜବରଦସ୍ତି ଏବେ ଡ୍ରେନ୍ ଲାଇନ୍ କରିଦେଲେ। ଆମର ଚାଷ ଜାଗାକୁ ଯାଇପାରୁନୁ, ଗୋରୁ ଗାଈଟେ ନେଇପାରୁନି କି ଗୋଟେ ହଳଟେ କି ଟ୍ରାକ୍ଟରଟେ ଯାଇପାରୁନି ଚାଷ ପାଇଁ, ଏସବୁ ସମସ୍ୟା। ସେଇଭଳିଆ ସେମ୍ ଜିନିଷ ରେଙ୍ଗାଳିରେ, ସବୁଠୁ ଚଉଡ଼ା ରେଙ୍ଗାଳିରେ, ପ୍ରାୟ ଇଣ୍ଡିଆରେ ଯେଉଁଠି ବି ଏଭଳିଆ କେନାଲ ଯାଇଥିବ, କେବଳ ସଂସାଇଲ ମୌଜାରେ ଏତିକି ଚଉଡ଼ା ଆଉ ଏତିକି ଗଭୀର, ଏତିକି ବିପଦପୂର୍ଣ୍ଣ। 14 ବର୍ଷ ହେଲାଣି ତାକୁ ଅସମ୍ପୂର୍ଣ୍ଣ ଥାଇକି ସେତେବେଳକୁ ପ୍ରତିଶ୍ରୁତି ଦେଲେ, ଗଛ କଟା ହେଲା 5000ରୁ ଅଧିକ। ଏଇ ଲ୍ୟାଣ୍ଡ ଆକ୍ୱିଜିସନ୍ ମହୋଦୟ କହିଲେ ଯେ ତୁମର 5000 ମହୁଲ ଆଉ ଶାଳ ଗଛକୁ କଟାଗଲା, ଆମେ 3 ବର୍ଷ ଭିତରେ ତାର 3 ଗୁଣା 15,000 ଗଛ ଲଗାଇଦେବୁ। ଆଜି 14 ବର୍ଷ ହେଲାଣି, ଗୋଟେ ହେଲେ ଗଛ ଲଗାଯାଏନି। ଆମେ ଭାରତ ସରକାରଙ୍କୁ ଏନଭାୟରମେଣ୍ଟ ମିନିଷ୍ଟର ପାଖକୁ ଲେଖିଲୁ, ସେମାନେ ପ୍ରତି ଲେଖିଲେ ଆମ ଓଡ଼ିଶା ସରକାରକୁ ଯେ ୟାର ଗୋଟେ ବିଧିବଦ୍ଧ ଉପାୟ କରାଯାଉ। ଆମର ବିଡ଼ିଓ ମହୋଦୟ କହୁଛନ୍ତି, ଯେତେବେଳେ ଜନଶୁଣାଣି ଆମକୁ କୁହାହେଲା, କହିଲେ ଆମ ପାଖକୁ କିଛି ଚିଠି ଆସିନାହିଁ। ଆମେ ପ୍ରତିଉତ୍ତର ଦେଇଥିଲୁ ଯେ ଆପଣ କ'ଣ ଟ୍ରିପଲ୍ ନା 5Tରେ ନାହାନ୍ତି, ଆପଣ କ'ଣ ନବୀନ ସରକାରର ଚ୍ୟାନେଲରେ ନାହାନ୍ତି? ତେଣୁ ପ୍ରତିବାଦ କରିବାରୁ ସେ ଲୋକଙ୍କୁ କିଭଳିଆ ଭାବରେ ପ୍ରେସର, ସେମାନେ ପ୍ରେସରାଇଜ୍ କରୁଛନ୍ତି। ଆମେ ତା ପରବର୍ତ୍ତୀ ସମୟରେ ଆମେ କଲେକ୍ଟର ମହୋଦୟକୁ ଚିଠି ଲେଖିଛୁ, ବାରମ୍ବାର ଲେଖିଛୁ। ଯେଉଁ ଜନଶୁଣାଣିରେ ସେମାନେ ମନା କହିଥିଲେ ଯେ ଆମେ ଆଗାମୀ ଦିନରେ ଆପଣଙ୍କର ସବୁ ସମସ୍ୟାର ସମାଧାନ ନେଇକି ଆସିକି ଆଉ ଗୋଟେ ମିଟିଂ କରିବା, ତାକୁ ନ କରି ଜୁନ୍ 17 ତାରିଖ ଦିନ ଯାଜପୁରଠାରେ ବନ୍ଦ କାମରା ମଧ୍ୟରେ ଟାଟା ସମୂହ, ପ୍ରଶାସନିକ ଲୋକ ଆଉ ସରପଞ୍ଚ, 4 ଜଣ ସରପଞ୍ଚକୁ ନେଇକରି ୟାକୁ ନିଷ୍ପତ୍ତି ନିଆଯାଉଛି ଯେ ଆମମାନଙ୍କର ଜମିର, ଆମମାନଙ୍କର ସମସ୍ୟା ସରପଞ୍ଚ ସେଠି ନେବା ପରେ ଅସୁବିଧା କ'ଣ? ଜମି ଅଧିଗ୍ରହଣ ନିୟମରେ ଏସବୁ ଜିନିଷ ନାହିଁ। ତେଣୁ ତାକୁ ନିଷ୍ପତ୍ତି ନେଇକି ରେଜୁଲେସନ୍ ପାସ୍ କରିକି ପ୍ରାରମ୍ଭିକ ନୋଟିସ୍ ଦିଆଗଲା ଯେ ଏଇ ଏଇ ଲୋକଙ୍କର ଜମି ଏତିକି ଏତିକି ଯାଇଛି। ତେଣୁ ଆମର ମୁଖ୍ୟ ସମସ୍ୟା ଯେ ଡୁବୁରି ଷ୍ଟେସନ ଠାରୁ ମାତ୍ର 3 କିଲୋମିଟର ଜାଗା, ସେଟାର ଡାଇରେକ୍ଟ ରୁଟ୍ରେ ନ କରିକି ତାହେଲେ ଏସବୁ ପ୍ରକୃତ ସମ୍ପୂର୍ଣ୍ଣ ଚାଷ ଜମି ଉପରେ ବୁଲେଇକି ଆଉ ଗୋଟେ ମୌଜାର ସମ୍ପୂର୍ଣ୍ଣ ଚାଷ ଜମିକୁ ନଷ୍ଟ କରିବା, ସେଥିରେ ଅନାବାଦୀ ନାହିଁ, ଶ୍ମଶାନ ନାହିଁ କି ଗୋଚର ନାହିଁ, କେବଳ ପ୍ରାଇଭେଟ୍ ଲ୍ୟାଣ୍ଡ।
ସିଏ ବି ଗୋଟେ ସମୁଦାୟର ଲୋକଙ୍କର ଜାଗା, ଯାହାକୁ କହୁଛୁ କୁଡ଼ିମି ଲୋକଙ୍କର, ଯେଉଁମାନେ କି ଚାଷ ପ୍ରତି ହିଁ ତାଙ୍କର, ଚାଷ ହିଁ ତାଙ୍କର ବୃତ୍ତି, ତାଙ୍କୁ ଧ୍ୱଂସ କରିବା। ଯଦି ଆପଣଙ୍କର ଏଭଳିଆ ପ୍ରକଳ୍ପ ନେବାର ଅଛି, ତାହେଲେ ଗାଁ ଉପରେ ନେଇକିନି ଯାଆନ୍ତୁ। ଗାଁ ଉପରେ କ'ଣ ଆଲାଇନମେଣ୍ଟଟା ହେବ ନାହିଁ? ଗାଁ ବି ସମ୍ପୂର୍ଣ୍ଣ ଉଚ୍ଛେଦ କରନ୍ତୁ, ଗୋଟେ ଏରିଆକି କମ୍ପ୍ଲିଟ୍ ନିଅନ୍ତୁ, ବାସଚ୍ୟୁତ କରନ୍ତୁ ଆମକୁ। ଏ ଡିମାଣ୍ଡ ଆମେ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ସେକ୍ରେଟାରୀ।
ବର୍ତ୍ତମାନ କ'ଣ ଦାବି କଲେ?
ଆମର ଦାବି ଯେ ଆମ ଏରିଆରେ ଆଉ ମେଜର ପ୍ରୋଜେକ୍ଟ ହେଇପାରିବ ନାହିଁ। 5ଟା ପ୍ରୋଜେକ୍ଟ ଅଲରେଡ଼ି ହେଇଛି। ଢୋଲପଥର ଡ୍ୟାମ୍ରେ ଆମର ଆଜିଠୁ 70 ବର୍ଷ ପରେ 1972 ମସିହାରେ ଆମର ଜମି 50 ଏକରରୁ ଅଧିକ ଜମି ଗଲା। ତାର ଉପକୃତ ହେଉଛନ୍ତି ଅନ୍ୟ ମୌଜାର ଲୋକ। ତାର 10 ଗୁଣା ରେଟ୍ରେ ତାଙ୍କୁ ଦିଆଯାଉଛି। ଆମକୁ ଡିପୋ ଜାଗା ବୋଲିକି ଆମକୁ ସାମାନ୍ୟ 4000 ଟଙ୍କା ଦିଆଯାଉଛି। ପ୍ରଥମ ପ୍ରକଳ୍ପ। ଦ୍ୱିତୀୟ ପ୍ରକଳ୍ପ ରେଙ୍ଗାଳି, ଯେଉଁଠି ସବୁଠୁ ବୃହତ୍ତମ ଆଉ ସବୁଠୁ ଗଭୀରତମ ଆମର। ତୃତୀୟ ପ୍ରକଳ୍ପ ହେଉଛି ଇଏ ଅନୁଗୁଳ ସୁକିନ୍ଦା ରେଳପଥ। ଚତୁର୍ଥ ହେଉଛି ଆମର ଯେଉଁକି ଆମେ ଯେଉଁ ଆମର ଟାଟା ଷ୍ଟିଲ୍କୁ ଯେଉଁ ବିସ୍ଥାପିତ କଲୋନୀ, ସିଏ ଆମର 30 ଏକର ଜମି ଆମ ମୌଜାରେ ସିଏ ଅଧିଗ୍ରହଣ କରିଛି। ଆଉ ପଞ୍ଚମ ପର୍ଯ୍ୟାୟ ହେଉଛି ଯେ ଆମର NH 53, ଯିଏକି ଆମର ଉଭୟ ପାର୍ଶ୍ୱରେ 35ରୁ 37 ଏକର ପର୍ଯ୍ୟନ୍ତ ଜମି ସିଏ ଅଧିଗ୍ରହଣ କରିଛି। ବର୍ତ୍ତମାନ ସୁଦ୍ଧା କ୍ଲାରିଫିକେସନ୍ ଦେଉନାହିଁ, ଡିମାର୍କେସନ୍ ଦେଉନାହିଁ। ସିଏ ଲୋକଙ୍କୁ 35 ଏକରର ଦେଇଛି, କିନ୍ତୁ ଆଜି 38 ଏକର ପର୍ଯ୍ୟନ୍ତ ଜମି ବି ସିଏ ଅଧିଗ୍ରହଣ କରି ରଖିଛି।
ଗ୍ରିଭାନ୍ସ ଶୁଣିବା।
ହଁ, ପ୍ରତ୍ୟେକ ବ୍ୟକ୍ତିଙ୍କର ବ୍ୟକ୍ତିଗତ ମତାମତ ତହସିଲଦାର ମହୋଦୟ ବିନମ୍ର ଭାବରେ ନେଇଛନ୍ତି, ସମୟ ଦେଇଛନ୍ତି ତାଙ୍କୁ। ସେମାନେ ତାଙ୍କର ଦୁଃଖ କଥା, ତାଙ୍କର ସମସ୍ୟାକୁ ତହସିଲଦାର ମହୋଦୟ ଶୁଣିଛନ୍ତି ବୋଲି ଆମେ ଜାଣିବାକୁ ପାଇଲୁ। ତେଣୁ ବହୁତ ତହସିଲଦାର ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ବଡ଼ ଶୃଙ୍ଖଳିତ ଭାବରେ ଆମର ସମସ୍ୟାକୁ ସେ ଶୁଣିଛନ୍ତି। କିନ୍ତୁ ସିଏ କ'ଣ ଲେଖୁଛନ୍ତି ଉପରକୁ, କ'ଣ କରିବେ ସେ କଥା ସିଏ ଜାଣନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଯେଉଁମାନେ ପ୍ରତିକ୍ରିୟା ଦେଇଛନ୍ତି, ସେମାନେ ବିଲକୁଲ ବିରୋଧ।
ସୂଚନା ମୁତାବକ, କଳିଙ୍ଗନଗର ଟାଟା କାରଖାନାର ନୂତନ ରେଳ ଲାଇନ ସଂଯୋଗ ପାଇଁ ଡୁବୁରି ଠାରୁ ଆରମ୍ଭ କରି ଟାଟା କାରଖାନାକୁ ଏକ ନୂତନ ରେଳ ଲାଇନ କାର୍ଯ୍ୟ ଜାରି ରହିଛି। ଏହି ରେଳ ପ୍ରକଳ୍ପ କାର୍ଯ୍ୟକୁ ଇଷ୍ଟକୋଷ୍ଟ ରେଲୱେ ନେଇଥିବା ଜଣାପଡ଼ିଛି। ତେବେ ଉକ୍ତ ପ୍ରକଳ୍ପ କାର୍ଯ୍ୟ ଦ୍ୱାରା ସଂସାଇଲ, ଡୁବୁରି, ଢୋଲପଥର, ହାତୀମୁଣ୍ଡା ଓ ଗୋବରଘାଟି ଭଳି ଅନେକ ମୌଜା ଚାଷୀମାନେ କ୍ଷତିଗ୍ରସ୍ତ ହୋଇଯିବେ। ତେଣୁ ଉକ୍ତ ପ୍ରକଳ୍ପକୁ ନେଇ ଘୋର ବିରୋଧ କରିଛନ୍ତି ଅଞ୍ଚଳବାସୀମାନେ।
ମୋର ହେଉଛି, ମୁଁ ସଂସେଲ ମୌଜାର ଯଦୁମଣି ମହାନ୍ତ।
କାହିଁକି ଆସିଛନ୍ତି ଆଜ୍ଞା?
ଆଜି ତହସିଲଦାର ଡକେଇଥିଲେ, ଆମର ଯେଉଁ ଡୁବୁରି ଠାରୁ ଟାଟା କାରଖାନା ପର୍ଯ୍ୟନ୍ତ ଯେଉଁ ରେଲୱେ ରାସ୍ତା ତିଆରି ହେଉଛି, ତା ବାବଦରେ କ'ଣ ଆପଣଙ୍କର ଅଭିଯୋଗ ଅଛି ବୋଲି ଆମକୁ ଆଜି ନୋଟିସ୍ କରିଥିଲେ। ତେଣୁ ଆମେ ଆଜି ଆସିଥିଲୁ ତହସିଲ ଅଫିସକୁ ଆଉ ତାଙ୍କୁ ଭେଟ କରିବା ପାଇଁ। ନାଇଁ, ଆମେ ତ ଅନ୍ୟାନ୍ୟ ମୌଜାର କଥା ନା କହିପାରିବୁ ନାହିଁ। ତଥାପି ଯେତିକି ଜାଣିଛୁ, ଡୁବୁରି, ସଂସାଇଲ, ହାତୀମୁଣ୍ଡା ଆଉ ଗୋଟେ ଢୋଲପଥର ମୌଜା ନା କ'ଣ, ଆଉ ଗୋବରଘାଟି, ଏତିକି ମୌଜାରେ ଜମି ଯାଉଛି। କିନ୍ତୁ ଆମର ସଂସେଲ ମୌଜାରେ ସବୁଠୁ ମନେକର ଚାଷ ଜମି ଯେତିକି ଅଛି, ଚାଷ ଜମିରେ ସମୁଦାୟ ଜମି ଚାଲିଯାଉଛି। ସେଥିପାଇଁ ଆମେ ଆଜି ତହସିଲଦାରଙ୍କୁ ଭେଟ କଲୁ। ଭେଟ କରିକିରି ତାଙ୍କୁ କହିଲୁ ଯେ ଗୋଟିଏ ନୁହଁ, ପୂର୍ବରୁ ଆମର ଗୋଟେ ରେଙ୍ଗାଲି ଗୋଟେ ଯେଉଁ ପ୍ରକଳ୍ପ, ସେଇଟା ଆମର ସଂସେଲ ମୌଜାରେ ଯାଇଛି ଏବଂ ପାଖାପାଖି 50 ଫୁଟ ତଳେ ଗହୀରରେ ଯାଇଛି। ତେଣୁ ଜମିରେ ଖାଲ କରି ଯେତିକି ଗଲା ଗଲା, ତା ଦୁଇ ପାର୍ଶ୍ୱରେ ଯେଉଁ ଜାଗା ଥିଲା, ସେ ଫଳରେ ଆମେ ଚାଷ ବି ତା ଦୁଇ ପାଖରେ 1 ଏକର ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱରେ ସେ ଜାଗା ବି ଚାଷ କରିପାରିଲୁ ନାହିଁ। ଦ୍ୱିତୀୟ ଥର ଯେଉଁଟା ରେଳ ଲାଇନ୍ ଗଲା, ଆମର ଅନୁଗୁଳ ସୁକିନ୍ଦା ଯେଉଁ ରେଳ ଲାଇନ୍, ସେଥିରେ ମଧ୍ୟ ଯେତିକି ଜାଗା ଗଲା, ସିଏ ବି 50 ଫୁଟ ତଳେ ଗହୀରରେ ଯାଇଛି। ସଂସେଲ ମୌଜାରେ ସମୁଦାୟ ଯେଉଁଠୁ ସଂସେଲ ମୌଜା ଆରମ୍ଭ ହୋଇଛି ଶେଷ ପର୍ଯ୍ୟନ୍ତ ସେଇଟା ଗହୀରରେ ସବୁ ଯାଇଛି। ତେଣୁକରି ତା ଚତୁଃପାର୍ଶ୍ୱରେ ଯେଉଁ ଜାଗା ରହିଲା, ସେ ଜାଗା ଉପରେ ବି ଆମେ ଚାଷ କରିପାରିଲେ ନାହିଁ। ଆଉ ଏ ଯୋଜନା ଗଲା ପରେ ଏ ତୃତୀୟ ଯୋଜନା ବାହାର କରିଛନ୍ତି, ଯେଉଁଟାକି ଡୁବୁରି ଠାରୁ ଟାଟା କାରଖାନା ପର୍ଯ୍ୟନ୍ତ ପ୍ରକଳ୍ପଟା ଯେଉଁଟା ବାହାର କରିଛନ୍ତି। ପୁଣି ସେଇଟା ପୁଣି କରିଛନ୍ତି ଯେ ଟୋଟାଲି ବୋଧେ 100 ମିଟର କି ଆଉ ଅଧିକ ଦୂରତାରେ, ଯେଉଁଟାକି ସମୁଦାୟ ଆମର ସଂସେଲ ମୌଜାର ସମସ୍ତ ଜମି ଚାଲିଯାଉଛି।
ତେବେ ଆପଣଙ୍କର ଅଭିଯୋଗ କ'ଣ ରହିଛି ବର୍ତ୍ତମାନ?
ଅଭିଯୋଗ ତ ଆଗରୁ ଦୁଇ ତିନିଟା ଯାଇଛି। ଆଉ ଯାହା ଟିକେ ଜାଗା ଥିଲା, ତାକୁ ଯଦି ଆମେ ଚାଷ କରିକିରି ଭରଣ ପୋଷଣ ଆମେ କରିକି ଚଳୁଥିଲୁ। ସଂସେଲ ମୌଜାର ପ୍ରାୟ ସମସ୍ତ ଲୋକ ଆମେ ହେଉଛୁ ଚାଷୀବନ୍ଧୁ ଲୋକ। ଆମର କୌଣସି ଲୋକ ସେମିତି ଚାକିରି କରିନାହାନ୍ତି କି ବିଜନେସ୍ ନାହାନ୍ତି। ସମସ୍ତେ ଆମେ ଚାଷ ଉପରେ ନିର୍ଭର କରିକି ଚଳୁଛୁ ଏବଂ ଚାଷଟା ଯଦି ଛାଡ଼ି ଦେଉଛୁ, ତାହେଲେ ଆମେ ଆଉ କୌଣସି ଉପାୟ ଆମର ନାହିଁ। ତେଣୁ ଆମେ ଟୋଟାଲି ଚାହୁଁଛୁ, ଏଇ ଯେଉଁ ନୂଆ ଯୋଜନା କରିଛନ୍ତି, ଯେଉଁ ଡୁବୁରି ଠାରୁ ଟାଟା କାରଖାନା ପର୍ଯ୍ୟନ୍ତ ଯେଉଁ ନୂଆ ପ୍ରକଳ୍ପ କରିଛନ୍ତି, ପ୍ରସ୍ତାବିତ ପ୍ରକଳ୍ପ କରିଛନ୍ତି, ସେଇଟା ସମ୍ପୂର୍ଣ୍ଣ ବନ୍ଦ କରାଯାଉ।
ଚାହୁଁଛନ୍ତି କ'ଣ କୁହନ୍ତୁ ଆଜ୍ଞା?
ସେଇଟା ଆମେ ତହସିଲଦାରଙ୍କୁ ମଧ୍ୟ ସମସ୍ତ କଥା ଅଭିଯୋଗ କରିଛୁ ଯେ ଆପଣ ତ ବହୁତ ଥର ଆଗରୁ ଏ ବାବଦରେ ଅବସ୍ଥା ହେଇଛନ୍ତି, ମାନେ ରେଙ୍ଗାଲି ଗଲା ଆଉ ପ୍ରଥମ କରି ରେଳ ଲାଇନ୍ ଗଲା। ମୁଁ କହିଲି ହଁ ଯାଇଛି ଯେ, କିନ୍ତୁ ଯେଉଁ ପଇସାଟା ଦେଇଛନ୍ତି, ସେଇଟା ଭିକାରୀକୁ ଦେଲା ଭଳିଆ ମାତ୍ର ଗୁଣ୍ଠ 4000 5000 ରେଟ୍ ଦେଇଛନ୍ତି। ତେଣୁ ସେଇଠି ମୋତେ କୋଶ୍ଚିନ୍ କରିଥିଲେ, ଯଦି ଆପଣମାନଙ୍କୁ ପଇସା ଅଧିକ ଦିଆଯାଏ ତାହେଲେ ସେଥିରେ ଆପଣ ସନ୍ତୁଷ୍ଟ କି? ମୁଁ କହିଲି ନାଇଁ, ପଇସା ଯେତେ ଦେଲେ ବି ଆମର ତ ସବୁ ଜମି ଚାଲିଯିବ, ଆମେ ଆଉ ଘର ଶୂନ୍ୟଟାରେ ଆମେ ଚଳିବୁ କେମିତି? ତେଣୁ ଏ ପ୍ରସ୍ତାବକୁ ବନ୍ଦ କରାଯାଉ।
ତେବେ ଉକ୍ତ ଅଞ୍ଚଳରେ ଚାଷୀଙ୍କ ସମ୍ବଳ କେବଳ ଏକମାତ୍ର ଚାଷ। ପୂର୍ବ ପୁରୁଷରୁ ଚାଷ ଦ୍ୱାରା ନିଜର ପରିବାର ପ୍ରତିପୋଷଣ କରି ଆସୁଛନ୍ତି। ତେବେ ଜମି ଚାଲିଗଲେ ଅଞ୍ଚଳର ଚାଷୀମାନଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବ। ପୂର୍ବରୁ ଏହି ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପରେ ଚାଷୀମାନେ ଜମି ହରାଇଛନ୍ତି, ଯେଉଁ ଜମିର ମୂଲ୍ୟ କେବଳ ଶାଗ ମୁଗ ଦରରେ ମାତ୍ର ଗୁଣ୍ଠ ପିଛା 4000 ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଫଳରେ ପ୍ରଶାସନକୁ ବିଶ୍ୱାସ କରି ବା ମିଠା ମିଠା କଥାରେ ପଡ଼ି ଚାଷୀଟିଏ ନିଜର ଜମି ହରାଇବା ସଙ୍ଗେ ସଙ୍ଗେ ଭବିଷ୍ୟତ ପାଇଁ ହରାଇ ଦେଇଥିଲା ଚାଷ। ତେଣୁ ଆଉ ସେ ଭୁଲକୁ ଦୋହରାଯିବନି କି ନିଜର ଭିଟାମାଟି ଚାଷ ଜମିକୁ ଛାଡ଼ିବେନି ବୋଲି ରୋକଠୋକ କହିଛନ୍ତି ଚାଷୀମାନେ। ଏଥିସହିତ ପ୍ରକଳ୍ପ ତୁରନ୍ତ ବନ୍ଦ ହେଉ ବୋଲି ଦାବି କରିଛନ୍ତି ଅଞ୍ଚଳର ଚାଷୀମାନେ।
ଗୋଟେ ସ୍ପେଶାଲ କମିଟି ଗଠନ କରାଯାଉ ଆଉ ଓଡ଼ିଶା ସରକାର ତରଫରୁ, ଭାରତ ସରକାର ସହିତ ତରଫରୁ ସଂସାଇଲ ମୌଜାର ଭୌଗୋଳିକ ସ୍ଥିତି, ସେଠାକାର ଲୋକଙ୍କର ପରିସ୍ଥିତିକୁ ଏକ ଆକଳନ କରାଯାଉ, ତାପରେ ତାକୁ ବିଚାରାଧୀନ କରାଯାଉ ଆଉ ତାକୁ ନିର୍ଣ୍ଣୟ ନିଆଯାଉ ବା ନିଷ୍ପତ୍ତି ନିଆଯାଉ। ଜବରଦସ୍ତ କେବଳ ନେଇପାରିବେ ନାହିଁ, ଏଟା ମୁଁ ଗ୍ୟାରେଣ୍ଟି ସହିତ କହିଲି। ଆଜି ବି ଆପଣଙ୍କ ଆଗରେ କହୁଛି, ଯେ ପର୍ଯ୍ୟନ୍ତ ଗୋଟେ ସୋଲଜର ସାମ୍ନାକୁ ଯଦି ଇଞ୍ଚେ ଜାଗା ପାଇଁ ଚାଇନା ଆଉ ପାକିସ୍ତାନର ସାମ୍ନାରେ ଛାତି ଦେଖାଇ ପାରୁଛି ଦେଶ ପାଇଁ, ମୋର ଜମି ବାରମ୍ବାର ଯାଉଛି, ମୋର ଭିଟାମାଟି ରକ୍ଷା କରିବା ପାଇଁ ମୁଁ ଛାତି ଦେଖାଇବା ପାଇଁ ରହିଛି, ସାମ୍ନାରେ ଆସିଛି। ତେଣୁ କୌଣସି ପ୍ରକାର ମୁଁ ଛାଡ଼ିବି ନାହିଁ, ଏଟା ମୁଁ ପ୍ରତିଶ୍ରୁତି ଦେଉଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ। ସମସ୍ତଙ୍କ ପ୍ରକାର ଏସବୁ ଜିନିଷ ଆଗରେ ମୁଁ କହୁଛି, ଟ୍ରାନ୍ସପେରେନ୍ସି, ପାରଦର୍ଶିତା ନେଇକି ଲୋକଙ୍କୁ ଭୁଲେଇକି ଭୁଏଇକି ଜବରଦସ୍ତି, ଜୋର ଜବରଦସ୍ତ କୌଣସି ଭାରତରେ ଚାଲି ନାହିଁ କି ଚାଲିବ ନାହିଁ।
ଘଟଣାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଫଳରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶାନୁକ୍ରମେ ଆଜି 100ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଅଭିଯୋଗକୁ ନେଇ ସୁକିନ୍ଦା ତହସିଲଦାର ପ୍ରାୟ 25ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଜନଶୁଣାଣି କରିଥିଲେ। ବାକି ସମଗ୍ର ଚାଷୀଙ୍କ ଶୁଣାଣି ପରେ ନିଷ୍ପତ୍ତି ନିଆଯିବ ଓ ସମସ୍ତ ଚାଷୀଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ ବୋଲି କହନ୍ତି ସୁକିନ୍ଦା ତହସିଲଦାର ଦମୟନ୍ତୀ ସାହୁ।
ନାଇଁ, ରେଲୱେର ଲ୍ୟାଣ୍ଡ ଆକ୍ୱିଜିସନଟା ଇଷ୍ଟ କୋଷ୍ଟ ରେଲୱେ ତରଫରୁ ହେଉଛି। ଯେଉଁ ଆମର 11/1 ନୋଟିଫିକେସନ୍ ପରେ ଯେଉଁ ଅବଜେକ୍ସନ୍ ଦିଆଯାଏ କଲେକ୍ଟରଙ୍କୁ, ସେଇ ଅବଜେକ୍ସନରେ ଯେଉଁମାନେ ଦେଇଥିଲେ କଲେକ୍ଟରଙ୍କୁ ଅବଜେକ୍ସନ୍, ତାର ହିୟରିଂ କରିବା ପାଇଁ ଆଜି ଡକା ହେଇଥିଲା। 100+ ଅବଜେକ୍ସନ୍ ଆମର ରିସିଭ୍ ହେଇଛି। ଆଜି ଆମେ ପ୍ରଥମ ଦିନରେ 25 ଜଣଙ୍କୁ ଡାକିଥିଲୁ। ସେମାନେ ତାଙ୍କର ଯାହା ଅବଜେକ୍ସନ୍ ଅଛି ଜଣେଇଲେ, ଯେଉଁ ଆଗରୁ ସେମାନେ କମ୍ ରେଟ୍ ପାଇଥିଲେ ସେଟା ବି ଜଣେଇଲେ। ତାପରେ ତାଙ୍କୁ ଆମେ ଜଣେଇଛୁ ବର୍ତ୍ତମାନ RFCLR ଆକ୍ଟରେ ଯଦି ଆକ୍ୱିଜିସନ୍ ହୁଏ ସେଥିରେ କ'ଣ କ'ଣ ପ୍ରୋଭିଜନ୍ ଅଛି, ତାକୁ ବୁଝେଇବାକୁ ଚେଷ୍ଟା କରାଯାଇଛି। ସେତିକି ହିଁ ଆଜି କରାଯାଇଛି। ନାଇଁ, ତାଙ୍କର ଯେଉଁ ରହୁଛି କି ରେଙ୍ଗାଲି ଆଉ ରେଲୱେ ହେଲା ପରେ ତାଙ୍କର ଜମିକୁ, ଚାଷ ଜମିକୁ ପାଣି ଯାଉନାହିଁ, ସେଟା ମୁଁ ନିଜେ ଥରେ ଭିଜିଟ୍ କରିକି ଦେଖିବି କି ଆକ୍ଚୁଆଲି ତାଙ୍କର ଫିଲ୍ଡରେ କ'ଣ ପ୍ରୋବ୍ଲେମ୍ ହେଉଛି। ଯଦି ଦୁଇଟାଙ୍କ 50 50 ଫିଟ୍ ସାଇଡ଼୍ରେ କହୁଛନ୍ତି, 50 ଫୁଟରୁ ଅଧିକା ଗଭୀରରେ ରେଙ୍ଗାଲି ଆଉ ରେଲୱେ କରାଯାଇଛି, ଯେଉଁଥିପାଇଁ କି ପାଣିଟା ଟାଣି ନେଉଛି ଆଉ ତାଙ୍କ ଚାଷ ଜମିକୁ ଯାଇପାରୁନି। ମୁଁ ସେଇଟା ପ୍ରଥମେ ନିଜେ ଫିଲ୍ଡରେ ଥରେ ଦେଖି ସାରିଲା ପରେ ତାପରେ ତା ପାଇଁ କ'ଣ କରିହେବ ଡିସାଇଡ଼୍ କରାଯିବ।
ମ୍ୟାଡ଼ାମ, ଆଉ ଗୋଟେ କଥା, ସେମାନଙ୍କର ଖୁବ୍ କମ୍ ମୂଲ୍ୟରେ ଜମି ଗୁଡ଼ା ଯାଉଛି, ଅନ୍ୟ ଜାଗାରେ ପୁଣି ଅଧିକ ମୂଲ୍ୟରେ ଯାଉଛି, ଗୋଟେ ପକ୍ଷପାତିତା ଲାଗୁନି ମ୍ୟାଡ଼ାମ?
ନାଇଁ, କମ୍ ମୂଲ୍ୟରେ ଯେଉଁ ଯାଉଛି, ସେତେବେଳେ ଯାହା BMV ଥିଲା, ପୁରୁଣା ଆକ୍ଟ 1894 ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟରେ ଆକ୍ୱିଜିସନ୍ କରାଯାଇଥିଲା, ପ୍ଲସ୍ ସେତେବେଳେ ଯାହା ବେଞ୍ଚମାର୍କ ଭାଲୁଏସନ୍ ରିସିଭ୍ ହେଇଥିଲା ସେଇ ହିସାବରେ କରାଯାଇଥିଲା। ବର୍ତ୍ତମାନ ନୂଆ ଆକ୍ଟରେ ଯେତେବେଳେ କରାଯିବ, ନୂଆ ଆକ୍ଟରେ ଯେଉଁ ପ୍ରୋଭିଜନ୍ ଅଛି ସେଇ ହିସାବରେ କରାଯିବ।
ମ୍ୟାଡ଼ାମ,
ସେଟା ଗୋଟେ କନଫ୍ୟୁଜନ୍ ଆକ୍ଚୁଆଲି ରହୁଛି ପୁରୁଣା ଆଉ ନୂଆ ଆକ୍ୱିଜିସନ୍ ଭିତରେ, ସେଟା ବୁଝିବା ପାଇଁ ଚେଷ୍ଟା କରାଯାଉଛି।
ବର୍ତ୍ତମାନ ଗାଁ ତରଫରୁ ବିରୋଧ ହେଲା ପରେ ବର୍ତ୍ତମାନ ପ୍ରଶାସନ କ'ଣ ଆଗାମୀ ପଦକ୍ଷେପ ରହିଛି, ଆଗକୁ କରିବେ ନା କରିବେ?
ନାଇଁ, ନାଇଁ, ପ୍ରଥମେ ତ ଆମେ ସବୁତକ ଏବେ ମାତ୍ର 25ଟା ଆମେ ଗ୍ରିଭାନ୍ସ ଆଜି ଶୁଣିଛୁ। 145+ grievance petition receive ହେଇଥିଲା। ସବୁତକର ସରିଲା ପରେ, ହିୟରିଂ ସରିଲା ପରେ ତାପରେ ଯାଇ କରାଯିବ।
ସେପଟେ ଟାଟା କାରଖାନାକୁ ପ୍ରଶାସନ ମଧ୍ୟ ପୂର୍ଣ୍ଣ ସହଯୋଗ କରୁଛି ବୋଲି ଅଭିଯୋଗ ଆଣିଛନ୍ତି ଚାଷୀମାନେ। ତେବେ ଏହି ରେଳ ପ୍ରକଳ୍ପ କାର୍ଯ୍ୟ ଯଥାଶୀଘ୍ର ବନ୍ଦ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହନ୍ତି ଚାଷୀମାନେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।